ଆଜି ସାଧାରଣ ଲୋକ ନ୍ୟାଯ୍ୟ ଦାବି ଏବଂ ନ୍ୟାଯ୍ୟ ହକ୍ର ପାଇଁ ଆଜି ଧାରଣା। ଅସୁବିଧା ଆଜ୍ଞା, ପାଖାପାଖି ଦେଢ଼ ବର୍ଷ ହେଲାଣି ଆମ ଗାଁରେ ଥିବା ଯେଉଁ ଚାଉଳ ଦିଆଯାଉଥିବା ସେଣ୍ଟରଟି ଦୂର ବାଟକୁ ନେଇ ଦିଆଯାଇଛି। 5 କିଲୋମିଟର ଦୂରରୁ ଯାଇ ଗାଁ ଲୋକ ଯାଇ ଚାଉଳ ଆଣୁଛନ୍ତି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିରେ ବୃଦ୍ଧା ଅଛନ୍ତି, ବିଧବା ଅଛନ୍ତି ଏବଂ ଅପହାଇଜ ଅଛନ୍ତି, ବହୁତ ଲୋକ ଅଛନ୍ତି। ତେଣୁ ତାଙ୍କୁ ଏତେ ଅସୁବିଧା ହେଉଛି ଯିବା ପାଇଁ ଯେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପାଖାପାଖି ଆମେ କଲେକ୍ଟର, BDO ଏବଂ CSOଙ୍କୁ ଭେଟିଲା ପରେ ମଧ୍ୟ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ପାଇଲୁ ନାହିଁ। ପାଖାପାଖି ଦେଢ଼ ବର୍ଷର ଏ ସଂଘର୍ଷ। ତେଣୁ ଆଜି ବାଧ୍ୟ ହୋଇ ଆମେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଧାରଣା ଯେପର୍ଯ୍ୟନ୍ତ ସମାଧାନ ନ ହୁଏ, ସେ ପର୍ଯ୍ୟନ୍ତ ଧାରଣା ରହିବ। ଦାବି ରହୁଛି, ଆମ ଯେଉଁ ଚାଉଳ ଆମ ହିତାଧିକାରୀଙ୍କ ପାଖରେ ପହଞ୍ଚୁ ଏବଂ ହିତାଧିକାରୀଙ୍କ ପାଖରେ ଦିଆଯାଉ ଚାଉଳ। ଆମର ଯେଉଁ ପୁରୁଣା ସେଣ୍ଟର ଥିଲା ସେଠି ଦିଆଯାଉ, ନହେଲେ ନୂତନ ସେଣ୍ଟର କରି ଆମ ପାଖରେ ଚାଉଳଟି ଆମ ପାଖରେ ପହଞ୍ଚାଯାଉ ଏବଂ ଏ ଅସୁବିଧାରୁ ଆମକୁ ମୁକ୍ତି ଦିଆଯାଉ। ନହେଲେ ଇଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ, ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ହକ୍ ନ ମିଳିଛି।
ସାହୁ।
କ'ଣ ପାଇଁ ଆସିଛନ୍ତି?
ଏଇ ଚାଉଳ ଯେ ଆମ ଗାଁରେ ପ୍ରଥମରେ ଦିଆ ହେଉଥିଲା, ଏଇ 6-7 ମାସ ତଳେ 2 କୁଟା ଚାଉଳ ଦେଲା ନାହିଁ। ସମସ୍ତେ ଜାଣିଛନ୍ତି, ମୋ ଖାତାରେ ବି ଅପଡ଼େଟ୍ ହେଇ ପଡ଼ିନାହିଁ। ମୁଁ ଟୋଟାଲ ପାଇନାହିଁ ଏଠି 7 ମାସ, 2 ମାସ, 9 ମାସ, ଆଗରୁ 7 ମାସ, ତାମାନେ ଟୋଟାଲ 14 କୋଟା ଚାଉଳ ମୁଁ ପାଇନାହିଁ। ନା, 2 କୋଟାଟା ଇଏ ଠିକ୍ ଜାଣିଛି, ପଚା ଜାଣିଛି। ପଚା ବି କହିଲା, ହଁ ମୁଁ ଦେଇଦେବି ଦେଇଦେବି। ଏଇ ମାଇ ଯାଇକି ଦେଲାନି। ତାକୁ କୁଆଡ଼େ କ'ଣ କରିଦେଲା, ସେଇଟା ଗଣ୍ଡଗୋଳ ହେଇକି ଗଲା। ତାପରେ ସେଠି ଯେତେବେଳେ ଚାଉଳ ଗଲା, ମୁଁ ଆଣିବାକୁ ଯାଇପାରିଲି ନାହିଁ। ଏଠିକି 20 ଥର ଆସି ମୁଁ କହିଲିନି, ହଁ ଆଜିକାଲି ଆଜିକାଲି କହୁଛନ୍ତି। କହିଲା ପରେ ସେଠି 7 କୋଟା ଚାଉଳ ସେଠି ଏପର୍ଯ୍ୟନ୍ତ ରହିଛି। ତାପରେ ମୋର ହେଉଛି 5 ଜଣ, କେମିତି ଦିଅନ୍ତି 3 ଜଣଙ୍କର? 3 ଜଣ ହେଲେ 15 କିଲୋ, 15 କିଲୋ ହେଲେ ଯେତେ କୁଟା ହେବ ସେତେ ହିସାବ ଆଉ। ହଁ, ଏଠି 20 ଥର ଆଇନି।
କ'ଣ କରିବେ?
ହଁ, ବୁଝିବା ପ୍ରୋସେସିଂ ହେଉଛି, ତାକୁ କହିବା, ଏଠି ଟ୍ୟାପ୍ କରିବା, ଅମୁକ କରିବା, ସବୁ ବର୍ତ୍ତମାନ ସେମିତି ଆଉ। ନା, ଦାବି କରୁଛନ୍ତି ଆମର ଚାଉଳଟା ସେଠି ଦିଆ, ଦୂର ବାଟ, ଆମ ଗାଁରେ ଦିଆ ହଉ, ସୁରୁଖୁରୁରେ ଆମେ ପାଇବୁ। ଆଉ ମୋ ଚାଉଳଟା କେମିତି କ'ଣ ପାଇବି, ତାର ବି ଟିକେ ବ୍ୟବସ୍ଥା କରିବେ ଆଉ।
ନାଇଁ, ସେଠି ଯେଉଁଠି ସବ୍ ସେଣ୍ଟର ଥିଲା, ଅଲରେଡ଼ି ଡିଲର ସେଠି ନାହାନ୍ତି, ଏବେ ଭେକାଣ୍ଟ ଅଛି ସେ ପୋଜିସନ୍ଟି। ତେଣୁ ତାଙ୍କୁ ଯେଉଁଟା ଟ୍ୟାଗ୍ କରାହେଇଛି, ଗୁହାଳି ଗାଁରେ ତାଙ୍କୁ ଟ୍ୟାଗ୍ କରାହେଇଛି। ତ ସେମାନେ ଅଭିଯୋଗ କରୁଛନ୍ତି କି ତାଙ୍କୁ ଡିଷ୍ଟାନ୍ସ ହେଉଛି। ତ ସେଇଟା ଗୋଟେ ରେଜଲ୍ୟୁସନ୍ ପାଇଁ ମୁଁ କହିଛି ତାଙ୍କୁ, ସେମାନେ ପଠାହେବ, ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ, ସେଟାକୁ ଟ୍ୟାଗ୍ କରାହେବ, ନୂଆ ଡିଲରସିପ୍ ଦିଆହେବ। ସବ୍ ସେଣ୍ଟର ଆକ୍ଟିଭ୍ କଲେ ଆମେ ସେମାନଙ୍କ ପାଖରୁ ସେମାନେ ପାଇପାରିବେ।
ଦେଢ଼ ବର୍ଷ ହେଲାଣି ସେମାନେ ଅଭିଯୋଗ କରି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗୋଟେ ଅଭିଯୋଗ ଆସୁଛି।
ହଁ, ନାଇଁ, ସେ ଗୋଟିଏ ନୁହଁ, ସେ ଅନ୍ୟମାନଙ୍କର ବି ସେ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି। ସେମାନେ ଡିଷ୍ଟାନ୍ସ ହେଇଯାଉଛି ତାଙ୍କର। ଆଉ ସେଇଟାକୁ ଆଗରୁ ଆମେ ଆଉ ଥରେ ତାକୁ ଜଣାଇକି କେମିତି ସ୍ପିଡ଼ ଅପ୍ ହେଇପାରିବ, ନୂଆ ସେଣ୍ଟର ଆକ୍ଟିଭ୍ ହେଇପାରିବ, ସେ ବିଷୟରେ ଆମେ ପଦକ୍ଷେପ ନେଉଛୁ।
ସେଠି କିଛି ହିତାଧିକାରୀ ଅଛନ୍ତି, 14-15 ମାସ ହେଲା ଚାଉଳ ପାଇନାହାନ୍ତି।
ସେମାନଙ୍କର ସ୍ପେଶାଲ କେସ୍, ସେମାନେ ଆକ୍ଚୁଆଲି ଚାଉଳ ଆଣିବାକୁ ଯାଇନାହାନ୍ତି, ଯାହା ମୁଁ ଖବର ପାଇଲି, ଫିଙ୍ଗର ପ୍ରିଣ୍ଟ ଦେଇନାହାନ୍ତି। କିନ୍ତୁ ସେମାନେ ଫିଙ୍ଗର ପ୍ରିଣ୍ଟ ଦେଇ ସାରିଲା ପରେ ତାଙ୍କର କ'ଣ ହେଇପାରିବ ସେ ବିଷୟରେ ମୁଁ ଦେଖିବି, CSଙ୍କୁ ଜଣାଇବି।